ଆରେ ପାଣି ବୋଟଲଟା କାଇଁ ଦିଅ? ଆରେ ସେଇଠି ଅଛି, ଦଉନୁ ଚୁଙ୍ଗୁଡ଼ି।
ନେଇଯାଉନା।
ପୁଣି ଯାଉନ, ଗୋଟେ ଜୁସ୍ କରିକି ଆସିବୁ ପିଇବା।
ନିଜେ ସବୁବେଳେ ଏଇଟା କରିଦେ, ସେଇଟା କରିଦେ, ସେଇଟା।
କଣ କହିଛୁ କି ଚିଙ୍ଗୁଡ଼ି କି? ଆପଣ ସେ ଆସିଲା ବେଳକୁ କିଛି ଖାଇବାକୁ ଦଉନି, ପିଇବାକୁ ଦଉନି, ପାଣି ଦଉନି।
ମତେ କିଛି କହିନି।
ମୁଣ୍ଡ ଖାଇବା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ବହୁତ ବଢ଼ିଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା ସକାଳୁ ସକାଳୁ। ତ ସକାଳୁ ସକାଳୁ ଆମର ତ ଜାଣିଛନ୍ତି, ସକାଳୁ ରୋଷେଇ, ତାପରେ ଠାକୁର ପୂଜା, ଛୁଆଙ୍କ କାମ, ଏମିତି ହେଇକି ସବୁ ସରିଲାଣି। ଏବେ ଛୁଆ ବାହାରୁଛନ୍ତି ସ୍କୁଲ ଯିବାକୁ। ଆଉ ଆମେ ଆଜି ଦୁଇ ଜଣ ଯିବୁ ବହୁତ ଦିନ ପରେ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ, କାରଣ ଛୁଆଙ୍କ ସ୍କୁଲରେ ଆଗକୁ ଫଙ୍କସନ୍ ଅଛି। ତ ସେ ବିଷୟରେ ଟିକେ କଥା ହେବୁ, କଥା ହେଇକି ଆସିବୁ। ଆଉ ଆଗକୁ ଏକ୍ଜାମ୍ ବି ଅଛି। ତ ସବୁ ବିଷୟରେ ବହୁତ ଦିନ ହେଲାଣି ଯେହେତୁ ଯାଇନୁ, ମାସେ ପାଖାପାଖି ହେଲାଣି, ଯାଇକି ପୁରା କଥାବାର୍ତ୍ତା ହେଇକି ଆସିବୁ ମ୍ୟାମ୍ଙ୍କ ସହିତ। ତ ଏବେ ଯିବା। ତ ଖରା ବେଶୀ ହେଉନି, ଆସ୍ତେ ଆସ୍ତେ ଖରା ହେଉଛି, ତ ସେଥିପାଇଁ ଯିବା, ଆଗ ଶୁଖେଇଦେବା। କାରଣ ଏମିତି ଶୀତ ଖରା ଦିନେ କ'ଣ ଘଣ୍ଟେ 2 ଘଣ୍ଟାରେ ଶୁଖିଯାଏ, କିନ୍ତୁ ଶୀତ ଦିନେ ମାନେ 4ଟା ଯାଏଁ ଶୁଖେଇଲେ ବି ଶୁଖିବନି। ତ ଏତିକି ସଫା କରିଛି, ଆହୁରି ପଡ଼ିଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଏତିକି ଶୁଖେଇ ଦେଇକି ଆସେ। ଆଉ ସକାଳୁ ସକାଳୁ ଘରର ହାଲତ ପୁରା ଖରାପ ହେଇକି ପଡ଼ିଛି। ତାଙ୍କୁ ଆଗ ଛାଡ଼ିକି ଆସିବା। ଡ୍ରେସ୍ ପିନ୍ଧିକି ଆସିବା ଆମେ। ଆଜି ତ ପାଗ ପୁରା କୋଲାପ୍ସ ଦେଇଛି। ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲୁ। ଆଉ ଏଠି ସେ ଦହିବରା ଖାଉଛନ୍ତି, ଖାଇଦିଅନ୍ତୁ, ଯିବା।
ହାଏ ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ତ ଆଜି ଗୁଣଚୁନକୁ ଏମାନେ ଯାଇକି ଛାଡ଼ି ଦେଇ ପଳେଇ ଆସିଥିଲେ, ମୁଁ ଯାଉଛି ଏବେ ଆଣିବା ପାଇଁ। ଆଜି ଏବେ ତାଙ୍କର ତ ଚାଲିଛି ସ୍କୁଲରେ ଡ୍ୟାନ୍ସ ପ୍ରାକ୍ଟିସ୍, କାହିଁକିନା ତାଙ୍କ ଜାନୁଆରୀ 26ରେ ଫଙ୍କସନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଆସିଲା ବେଳକୁ ଯଦି ହେବ ଟିକେ ନର୍ସରୀକି ଯିବାର ଅଛି, କିଛିଟା ଫୁଲ ଗଛ ଆଣିବା ପାଇଁ। ଚାଲ। ଡ୍ୟାନ୍ସ କଲ? ଡ୍ୟାନ୍ସ କେମିତି ନାଚିଲ? ଆଁ, କ୍ଲାପ୍ ଡ୍ୟାନ୍ସ କଲ? କ୍ଲାପ୍ ଡ୍ୟାନ୍ସ। ସେ ଗଳି ପଡ଼ିଲାଣି ସେ। କୁନୁ ଚୁନୁ ଧରିକି ପଳେଇ ଆସିଲି ଟିକେ ନର୍ସରୀ। ଧନ, କେଉଁ ଫୁଲ ଗଛ ନେବା? ଏ ଛିଣ୍ଡାଉନି ଫୁଲ, ରାଗିବେ ସେ। ଇଆଡ଼େ ଆସ, ଇଆଡ଼େ ଆସ, ଭଲ ଫୁଲ ଇଆଡ଼େ ଅଛି। ତ ଏଠି ବହୁତ ସାରା ଫୁଲ ଗଛ ଅଛି। ଆମର ସେ ଛାତ ଉପର ପାଇଁ କିଛିଟା ଫୁଲ ନେବା। ସେ ଥାଉ ଥାଉ, ପଳେଇ ଆସ। ହଉ, ତୋଳନି ତୋଳନି, ଫୁଲ ତୋଳନି, ରାଗିବେ ସେ।
ଏରୁ ପଳେଇ ଆସିଲେ, ବସିଗଲା ବାଇଗଣ ଟିକେ ଭାଜିଦେବା। ଆଉ ମୋର ଏଠି ତ ଛୁଇଁ ପାଇଁ କାଢ଼ି ଦେଇଛି। ଏପଟେ ସକାଳରେ ଛୁଆଙ୍କର ଡାଲି, ଏପଟେ ଛୁଇଁ ଆଳୁ ବେସର ହେବ, ମସଲା ବି ବାଟି ଦେଇଛି। ତ ଚାଲନ୍ତୁ, ଉଷୁନାର ଫାଷ୍ଟ ସାରିଦେବା, ତାପରେ ମୋର କ'ଣ ହେଉଛି ଦେଖିବା। ଆମର ସୋରିଷ ତରକାରୀ ବସିଗଲା ଛୁଇଁ ଆଳୁର ଏବେ।
ଖାଲି ଆମର ଆଉ ଟିକେ ଲମ୍ବି ଯାଇଥାନ୍ତା, ଏଠି ସବୁ ହେଇପାରିଥାନ୍ତା ନା।
ରୋଷେଇ ଫୋଷେଇ ସବୁ ଲାଗୁଛି ନା ନହେଲେ ଆଉ ଟିକେ ସେଇ ଯାଇକି।
ହଁ, ଖାଲି ସେ ସିଟ୍ ଯାଏ ହେଇଯାଇଥିଲେ ବି ହେଇଯାଇଥାନ୍ତା, ସିଆଡ଼େ ବି ଆଉ ଦରକାର ନାହିଁ। ମୋର ନାଶାଣି ଆଉ ଏଠି କ'ଣ ହବ? ଜହ୍ନି ଭଜା।
ତ ପାଗ ତ ଦେଖିପାରୁଥିବେ କେତେ ବଢ଼ିଆ ଦେଇଛି। ଆଉ ଆଜି ଟିକେ ବାଲକୁନିରେ ବସିକି କାଟିବାକୁ ଇଚ୍ଛା ହେଲା। ତ ଛୁଇଁ ଆଳୁ ବେସର ହେବ, ତ ଛୁଇଁ ଆଳୁ କାଟି ଦେଇଛି। ଆଉ ମୋ ପାଇଁ ଟିକେ ଆଧରୁ ଛୁଇଁକୁ ଚିପ୍ସ କରିବା। ତ କ'ଣ କ'ଣ ରୋଷେଇ ହେଉଛି ଆଜି ଚାଲନ୍ତୁ ଦେଖିବା। ତ ସରିଲା ପିଆଜ ରସୁଣ, ଏବେ ମୋର ଚାଲିଛି ପିଠଉ ଟିକେ ପୋଡ଼ିଯାଇଛି, ଆଉ ଜହ୍ନି ଭଜା, ଏଠି ଟିକେ ଛୁଇଁ ଚିପ୍ସ ହେଉଛି, ଏଠି ଶାଗ। ତ ହେଇଯାଉ, ମୁଁ ଆପଣମାନଙ୍କୁ ପୁରା ମୋର ପ୍ଲେଟ୍ ଦେଖ।
ଆଉ ପୁଅ ଆମର ଏଠି କ'ଣ କରୁଛନ୍ତି ବା? କ'ଣ କରୁଛନ୍ତି ବା ଏଠି? ନାନୁ ଦେଖୁଛ? ଆଉ ଏଠି ଆମର କେତେ ଭାତ, କଲରା ଚିପ୍ସ, ଇଏ ଏଇଟା କ'ଣଟା? ଫୁଲ, କଖାରୁ ଫୁଲ, ଛୁଇଁ ଆଳୁ ବେସର, ବାଇଗଣ, କୋବି ତରକାରୀ, ଭଜା, ଆଉ ଏଇଟା ଡାଲି ଗୋଟେ ତରକାରୀ।
ପୁରା ସାଙ୍ଗ। ହଉ ଆସ। ମୁଁ ତୋ ପାଇଁ ଅଣ୍ଡା କରିଥିଲି, ଖାଇବୁନି?
ବଡ଼ ପିଲା ହେଲୁ, ରାତିରେ ଯିବୁନୁ, ସକାଳେ ଯା ଲାଟିନି।
ଦେଖ, କହିଥିଲି ଯୋଉ ନୂଆ ଅଣ୍ଡା।
ନା, ଏଠି ବଢିଆ ଆଇଟମ୍ ହେଲାଣି। ହଜାର ପକା ବହୁତ। ତୁମେ ରାଇ ଖାଇଲ ପଳେଇଛ? ରାଇ ଖାଇଛ କୋଉଠି ଖାଇଛ? ସବୁ ତ ଥୁଆ ହେଇଛି ଏତେ।
ତ ଆମେ ଏପଟେ ଖାଉଛୁ, ନାରାୟଣ ତାର ପୁରାପୁରି ଭଜନରେ ପୁରାପୁରି ମଗ୍ନ ହେଇଯାଇଛି ପୁରାପୁରି। ଠାକୁରଙ୍କ ଭଜନ ବାଜିଲା ମାନେ ସେ ପୁରାପୁରି ସେ ନାଚ ଗୀତ ତା ଦେହରେ ଲାଗିଲା। ପୁରା ଧାର୍ମିକ ପିଲା ପୁରା ଆମର ଏଇଟା। ହେ ଭାଇ, ଆଉ ନାହାନ୍ତି? ଆଉ ଦୁଇଟା ଛୁଆ ଜନ୍ମ କର। ତ ଦ୍ୱିପହରେ ଖାଇକି ଶୋଇବା କଥା, ଏମାନେ କହିଲେ ନାଇଁ, ଯିବେ ବାରିକି। ଆଉ ଦୁଇଟା ଛୁଆ ଜନ୍ମ କର, ମିଶିକି ଯିବ। ଗୋଟେ ଅଟୋ ମୁଁ କରିଦେଉଛି।
କ'ଣ କରୁଛୁ? କ'ଣ ଖାଇଯାଉ ସେଇଟା କ'ଣ? ଆଁ, ଏ ତା ଭିତରେ ଭିତରେ ହେଇଗଲାଣି।
ଆଉ ହେଇନି, ଆଉ ତିନିଟା ଛୋଟ ହେଇଛି।
ଏ ଥାଉ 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 ଥାଉ। ଏ କଳା ଦେଖିଲୁ, କଳା କଳାରେ ଗୋଟେ ବଡ଼ଟା ହେଇଛି ଏଇଠି ତଳେ ବସିକି ଦେଖ। ଶିମ୍ବ ପାରିବୁ ଯଦି ନେ, ଏଠି ବଡ଼ ବଡ଼ ଶିମ୍ବ ହେଇଛି।
ତ ପଳେଇ ଆସିଲା, ବଢ଼ିଆ ଗଲା। କାହିଁ ତା ଗାଣ୍ଡିରେ ଗାଣ୍ଡିରେ ଯାଉଥିଲୁ କି?
ହେଇଗଲାଣି ନା?
ତ ଆମର କୋବି
ଗୋଟେ ଗୋଟେ ନବା।
ଆଜି ଥାଉ, ଏ ଗୋଟେ ଥାଉ।
ସବୁଦିନ ଗୋଟେ।
ଦେଖା, ଯଦି ମାନେ ସାର ଦିଆହବ ତାହେଲେ କେତେ ବଡ଼ ହବ ବାବା।
ଯେତେବେଳେ ଦେଖେ କୋବି ହେଇକି ଏମିତି ଫାଟିବାକୁ ଷ୍ଟାର୍ଟ ହବ, ତାମାନେ କ'ଣ ଆର ଟାଇମ୍ ହେଇଗଲା।
ହଁ, ଆଉ ହବନି।
ଆଉ ହବନି, ଆଉ ବଡ଼ ହବନି।
ଇଏ ଆଉ ହବ।
ଆରେ ତମକୁ ସମସ୍ତେ ସମସ୍ତେ ଲାଗି ପଡୁଛ ବାଇଗଣ ତୋଳିବାରେ।
ହେଇ ହେଇଯାଇଛି ବୋଧେ। ଆରେ ଇଏ ଏଡ଼ିକି ଏଡ଼ିକି ରହିବ, ଆଉ ବଡ଼ ହବନି।
ତଳେ ଗେଜେ ହେଇଛି।
ଆ ଟାଇମ୍ ସେତିକି। ଏଇ ଗଛ ଉପରେ ଦଉଛି, ଛାଡ଼।
ସାଙ୍ଗରେ ଟିକେ ଆସିବେ, ଘରେ ଖେଳୁଥିବ। ଆସ, ମୁଁ ଦେଇଦେବି କଢ଼େଇକା ନେଇ, ଆମର ଖେଳିବା।
କ'ଣ ହେଇଗଲା ସବୁ କାମ? ସେ ଗୋଟେ କ'ଣ ଧରି ପକେଇଛି ଚାମଚ ଏଇ।
ତ ଚାଲନ୍ତୁ, ବାରିରୁ ଧରିକି ଆସିଲୁ 2ଟା ଫୁଲକୋବି ଆଉ ଏତିକ ବାଇଗଣ, ଲଙ୍କା, ଶିମ୍ବ। ଶିମ୍ବ ତ ଅଳ୍ପ ଆଣିଛୁ, ଆଉ ତୋଳି ପାଇଲୁନି। ଆଉ ଗୋଟେ ଭଣ୍ଡା ହେଇଥିଲା। ତ ଚାଲନ୍ତୁ, ଏତିକ ଆସିଛି। ନାରାୟଣ ବି ପଳେଇ ଯାଇଛି। କ'ଣ ଗୋଟେ ଛୁରୀ ଧରି ପଳେଇ ଯାଇଛି ମୋ ପୁଅ। ଆରେ ତ ଚାଲ, ଏତେ ଥୁଆ ଥୁଇ କରିଦେବା।
କ'ଣ ଦରକାର?
ଜହ୍ନି ଭେଣ୍ଡି ମଝିରେ କେତେ ହଉଥିଲା?
କଞ୍ଚା ଲଙ୍କା ସବୁ ତ ହେଇଛି, ଆଉ କ'ଣ?
ପୁଣି ରବିବାର ହେଇଥିଲା, ଆଜି କେତେ ବାଇଗଣ?
ଆଉ କ'ଣ ଆଉ ପରିବା?
ଆଳୁ ଫାଳୁ ଇଏ ସିଏ ଦେଖିବା, ଅଳ୍ପ ଅଳ୍ପ ଆଣିଦେବା, କାରଣ ଆର ସପ୍ତାହ ଯାକ ସବୁ ଟମାଟୋ ନାହିଁ।
ହଁ, ଟମାଟୋ ଆସ।
ଚାଲନ୍ତୁ, ସେପଟ ବାରିକି ଆକ୍ଚୁଆଲି ଦ୍ୱିପହରେ ଯିବାର କାରଣ ହେଲା କି ଟିକେ ପାଗ ଭଲ ଦେଇଥିଲା। ମୁଁ କହିଲି ଯିବା ଟିକେ ବୁଲାବୁଲି କଲି, କୋବି ଫୋବି ହେଇଛି। ମୁଁ କହିଲି ଉଠିଲା ବେଳକୁ ତ ଲେଟ୍ ହେଇଯାଉଛି। ଏବେ ଖାଇବା ସରିଲା, ଆମେ ବାହାରିଲା ବେଳକୁ ଛୁଆ ସବୁ ବାହାରିଲେ, କାରଣ ସମସ୍ତେ ପଳେଇଲୁ। କୋବି ବା ଆପଣ ତ ଦେଖିଲେ କେତେ ପରିବା ଧରିକି ଆସିଛୁ। ତ ଚାଲନ୍ତୁ, ଏବେ ଥୁଆ ଥୁଇ କରିଦେଲୁ, ଏବେ ରେଷ୍ଟ ନେବା, ତାପରେ ଉଠିଲେ ଦେଖିବା କ'ଣ।
ମାନେ ଆକ୍ଚୁଆଲି ଏମାନେ ସେପଟେ ବାଇରେ ପଳେଇ ଆସିଲେ, ମୁଁ ସେ ବାଇରେ ଏପର୍ଯ୍ୟନ୍ତ ଥିଲି। କ'ଣ କରୁଥିଲି ପଚାର? ଆଜି ସେ ବାଇରେ ଆକ୍ଚୁଆଲି ସେ ମାଟି ପକେଇଲି, ମାଟି ପଡୁଥିଲା, ଦିଟି ମାଟି ପଇଲା, ଗୋଟେ ସାଇଜ ଫାଇଜ କରିକି ଆଇଲି।
ଏଇଠି ମିଳୁଥିଲା, ସାଙ୍ଗେ ସାଙ୍ଗେ ଆଣିକି ସେ ପକେଇଦେଲେ। ମୁଁ ଦେଖିଲି କିନ୍ତୁ ସେଇଠି ହଉଥିଲା।
କ'ଣ ହେଇଛି?
ଅଦା ଆଧିରେ ଟିକେ କରିକି ଦିଅ।
କୋବି ପକୋଡ଼ା ମ୍ୟାଡ଼ାମ ମାନେ କରୁଛନ୍ତି। ଆସ୍ତିକ ହେଇଯିବା ଯେମିତି, ମାନେ ଫୁଲ୍ ନନଭେଜରୁ ଫୁଲ୍ ଭେଜ୍। ଭାଉଜ, ତମେ ମତେ ଲାଗୁଛି ଅଭିଶାପ ପକେଇଲ ତା ଉପରେ। ମୁଁ ସବୁବେଳେ ନନଭେଜ ଖାଉନି, ତୁ ଖାଉଛୁ। ଦେଖିବା, ଏମିତି ଗୋଟେ ଟାଇମ୍ ଆସିବ ତୁ ବି ଖାଇବୁନି। ଦି ବୋଉ ହେଇଗଲେ ଆମର ଭେଜିଟେରିଆନ୍ ଦି ବୋଉ, କେତେ ବଢ଼ିଆ ଯୋଡ଼ି ଜାଉଁଳି ହେଇକି ରହୁଛ, ନନଭେଜ ଖାଉନ।
କିନ୍ତୁ ସିଏ ଭାବୁଥିଲେ ମୁଁ ରହିପାରିବିନି ବୋଲି।
ଭାଉଜଙ୍କୁ ରଙ୍ଗ ପ୍ରୁଭ୍ କରିଦେଲା।
ତମେ ଭାବୁଥିଲ।
ଆରେ କ'ଣ ହୁଏ ନା, ଯେତେବେଳେ ମାନେ କିଛି ଗୋଟେ ମାନେ ଠାକୁରଙ୍କର ଆସ୍ଥା କି କ'ଣ ଏମିତି ରହିକି, ଯେମିତି ଜାଗରରେ ଉପାସ ରହନ୍ତି ଲୋକ କେମିତି, ତ ସେସବୁ ଜିନିଷ ମାଇଣ୍ଡରେ ପଶିଗଲେ ତ ହେଇଯିବ। ଆଉ ପିଲାଟା ଟିକେ ତାକୁ ଫାଷ୍ଟ ଫାଷ୍ଟ ଟିକେ ଅବାଗିଆ ଅବାଗିଆ ଲାଗୁଥିଲା, ଏବେ କିନ୍ତୁ ପୁରା ରେଡି, ଏବେ ପୁରା ଭେଜିଟେରିଆନ ସହିତ ଆକ୍ଟିଭ ହେଇଗଲାଣି ନା। ନାରାୟଣ, କ'ଣ ଚାଲିଛି? କ'ଣ ଗୋଟେ ବାଜା ବସେଇଲେଣି? ଟିଙ୍ଗ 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 ଟିଙ୍ଗ। ନେଇଯାଉଛି ଦିଟାକ ବାଜା।
ନେ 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 ଆ ଥୋଇ ଥୋଇ ପଳେଇଲା ପଳେଇଲା।
ତା ବୋଉକୁ କହିବାକୁ ଯାଇଛି। କାହିଁ ତ ବୋଉ ନାହିଁ, ବୋଉ ନାହିଁ। ଏ ବାଜା ଥୁଆ ହେଇଛି, ଦେଖିଦେଲା, ବାଜା ଥୁଆ ହେଇଛି। ମାନେ ମୁଁ ଚାଲିଲି ଜିମ୍ ଟିକେ। ଆକ୍ଚୁଆଲି 2-3 ଦିନ ବନ୍ଦ ହେଇଗଲାଣି। ମାନେ ଯଦି ବନ୍ଦ ହେଇଯିବ ତ ପୁରା ବନ୍ଦ ହେଇଯିବ, ତେଣୁକରି ମଝିରେ ମଝିରେ ପଳେଇବା କଥା ନା ଚୁଙ୍ଗୁଡ଼ି। ଯାହା କଲେ ବି ମଝିରେ ରବିବାର ବନ୍ଦ ହେଇଗଲା, ରାମ ଜନ୍ମାଷ୍ଟମୀ ଆମେ ଯେଉଁ ବୁଲାବୁଲି କଲେ ସେପଟେ 2 ଦିନ 3 ଦିନ ବନ୍ଦ ହେଇଗଲା। ଏନିୱେ, ପୁଣି ପଳେଇବା ଟିକେ ନାକୁ। ଆଉ ଆମକୁ ତ ବେଶୀ ଡୋଲେ ସୋଲେ ବନେଇବାର ନାହିଁ, ଖାଲି ଫିଜିକାଲି ଫିଟନେସ୍ ଟିକେ, ପେଟ କମିଗଲେ ମୋ ସ୍ତ୍ରୀର ମନ ଖୁସି।
କାହିଁ, କଣ ପାଇଁ?
ହେଁ?
କଣ ପାଇଁ?
ଆରେ ପେଟଟା ବାହାରିକି ରହିଲେ ଲୋକମାନେ କହିବେ ବହୁତ ବଡ଼ ଲୋକଟା ହେଇଗଲାଣି। ପେଟଟା କମିଗଲେ ଓ ଖୁସି ଆଉ ନା। ଏଇ ତ ଦୁନିଆ। କ'ଣ ଆସିବ ତୋ ପାଇଁ?
କଦଳୀ ଆଉ ଓଡ଼ିଆ ବିସ୍କୁଟ।
କ'ଣ କ'ଣ ଆସିବ?
କଦଳୀ, କଦଳୀ।
କଦଳୀ ଆସିବ। ପ୍ଲିଜ୍ କିଏ ଘର
ତ ଚାଲନ୍ତୁ, ଇଏ ଜିମ୍ ପଳେଇଲେ, କିନ୍ତୁ ଆମେ ଆଜି ଗୋଟେ ପ୍ଲାନିଂ ଭାବିଛୁ। ଜଷ୍ଟ ଏବେ ବସି ଦେଖିଲେ ତ ଗଲାବେଳକୁ ଜିମ୍, ଆମେ ସେଠି ବସିକି କଥା ହେଉଥିଲୁ। ତ ଆମ ମୁଣ୍ଡକୁ ଗୋଟେ ଭିଡ଼ିଓ ଦେଖୁଥିଲୁ ଦ୍ୱିପହରେ, ଆଇଡ଼ିଆ ଆସିଲା କି ଆମେ ଗୋଟେ ମାନେ ପ୍ରାଙ୍କ କରିବୁ। ପ୍ରାଙ୍କ ମାନେ କେମିତି ପ୍ରାଙ୍କ ନା, ମାନେ ଇଗ୍ନୋର କରିବୁ।
ତ ଆମେ ସେଇଟା
ବେଶୀ ଟିକେ ଚିଡ଼ନ୍ତି, ମାନେ ଯୋଉଟା ସେ ମୁଁ ଆଗରୁ ଦେଖିଛି, ମାନେ ଦେଖିବ ପ୍ରିୟା ଯେତେବେଳେ ରାଗିଥିବ ଟିକେ, ମାନେ ଖାଇବାକୁ ମାଗୁଥିବ, ଦଉନଥିବ, ଏମିତି କରୁନଥିବ, ସିଏ ଚିଡ଼ିଯିବେ।
ମାନେ ଯେତେବେଳେ ମୁଁ ରାଗି ଯାଇଥିବି, ରାଗି ଅଧିକ ରାଗିଗଲେ କ'ଣ ଫୋପଡ଼ା ଫୋପଡ଼ି କରିଦିଅନ୍ତି, ଇଏ କରିଦିଅନ୍ତି, ମାନେ ଏମିତି କେତେ ଥର ହେଇଛି।
ରାଗି ଟିକେ ରାଗିଗଲେ ଜୋରେ।
କିନ୍ତୁ ଏବେ କମିଗଲାଣି ସେଇଟା ନା?
ଏବେ ନାହିଁ, କିନ୍ତୁ ଏଇଟା ଯଦି ଆମେ ମାନେ ସିଏ ଜାଣିନାହାନ୍ତି ନା ମାନେ ଆମେ କରୁଛୁ ବୋଲି। ଦେଖିବା ଭିଡ଼ିଓ କ୍ୟାମେରାଟା ମୁଁ ସୁଟ୍ କରିବି, ମାନେ ସେଟା ପଛଆଡ଼େ ଝରକାରେ ଲୁଚେଇକି କି କୋଉଠି, ମାନେ ଡାଇରେକ୍ଟ ତ ଦେଖେଇଲେ ସେ ଜାଣିଦେବେ ନା।
ଆମର
କୋଉଠି ଲୁଚେଇକି କରିବାକୁ
ତ ଆମର ଏମିତି କ'ଣ ପ୍ଲାନିଂ କରୁଛୁ ନା, ଆମେ ଆକ୍ଚୁଆଲି ଭାବୁଥିଲୁ ଭାଇଙ୍କ ଉପରେ କରିବା ପାଇଁ। ଆଉ ଭାଇ ଯଦି ଛୁଟିରେ ଥାନ୍ତେ, ସିଏ ଗୋଟେ ଯାହା ପ୍ରକାର କଥା। ରାତିରେ ସେ କାମ ସାରିକି ଆସିବେ, ଯଦି ତାଙ୍କୁ ଅଧିକ ଚିଡ଼େଇ ଦେଲେ ସିଏ ପୁରା ଚିଡ଼ିଯିବେ, ମାନେ ଚିଡ଼ିକି ମାନେ ଅଲଗା ପ୍ରକାର ରାଗିଯାଆନ୍ତି। ତ ସେଥିପାଇଁ ଆମେ କ'ଣ କରିବା ନା, ଆଙ୍କ ଉପରେ ପ୍ରାଙ୍କ କରିବା। ଇଏ ଜିମ୍ ଯାଇଛନ୍ତି, ଆସିଲା ପରେ ମୋତେ ସେ ଯାହା ବି କହିବେ ମୁଁ ତାଙ୍କୁ ଇଗ୍ନୋର କରିବି। ତାପରେ ତମକୁ ଯଦି ପଚାରିବେ, ତମେ କ'ଣ କହିବ କି କ'ଣ କରିବ?
ମୁଁ କହିବି ମୁଁ ଜାଣିନି, ତାକୁ ପଚାର, ସେ ଜାଣିଥିବ, ମତେ କିଛି
ନା, କହିବ ମୋ ସହିତ ତ ଭଲସେ କଥା ହେଉଛି, ଇଏ କରୁଛି ଏମିତି। ଆଉ ବୋଉଙ୍କୁ ବି ଆମେ ଟିକେ ଶିଖେଇ ମାନେ କହିଦେବୁ। ତ ଦେଖାଯାଉ ସିଏ କେମିତି ରିଆକ୍ଟ କରୁଛନ୍ତି କି ଜାଣିପାରୁଛନ୍ତି କି କ'ଣ, ବୋଉଙ୍କୁ ବି ଜଣେଇଦେବୁ। ତ ଏବେ ଚାଲନ୍ତୁ ଫାଷ୍ଟ ରୋଷେଇ ବନେଇବା। ତ ବାରିରୁ ଯେଉଁ ଶିମ୍ବ ବାଇଗଣ ଫାଇଗଣ ସବୁ ଆସିଥିଲା, ତ ତାକୁ ମିଶେଇକି ସନ୍ତୁଳା ଗୋଟେ ବନେଇବା। ମୋର ମୁଁ ସାଧାରେ କରିବି, ତାଙ୍କର ସେ ତ ଏବେ ଚାଲନ୍ତୁ ଫାଷ୍ଟ ରୋଷେଇ କରିବା, ତାପରେ ଯାଇକି ଆସିଲା ପରେ ସିଏ ତ ଆସିଲା ବେଳକୁ 2 ଘଣ୍ଟା ଖଣ୍ଡେ ଲାଗିବ, 9ଟା ପାଖାପାଖି ହେଇଯିବ।
ଆସିଲେ ଭିଡ଼ିଓଟା
ତ ଆମେ ସେଇ ଟାଇମ୍ରେ ତାପରେ ଭିଡ଼ିଓ ବନେଇବା। ଛୁଆ ତ ଟ୍ୟୁସନ୍ ଯାଇଛନ୍ତି। ତ ଚାଲନ୍ତୁ ଏବେ ରୋଷେଇ ଫୋଷେଇ ସାରିଦେବା। ତ ଚାଲ, ଆମର ସବୁ ପରିବା କଟା ହେଇକି ଏଠି ବସିଗଲା ସନ୍ତୁଳା।
ଓ, ସରିଗଲା ଆଜିର ୱାର୍କଆଉଟ୍। ଫଟାଫଟ ଫଟାଫଟ ଆସି ଫଟାଫଟ ସାରିଦେଲି। ଧୀରେ ଧୀରେ ଆକ୍ଚୁଆଲି ଗରମ ଧୀରେ ଧୀରେ ବଢ଼ିଲାଣି ଜିମ୍ ଭିତରେ। ମାନେ ବାହାର ଥଣ୍ଡା ଲାଗୁଛି, ହେଲେ ଭିତରେ ଗରମ ଲାଗୁଛି। ବୋଲେ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିଦେବା। କ'ଣ? ହଁ, ଧରିକି ଚାଲେ ଚାଲେ, ଆମେ ରଖିଦେବା, ଚାଲେ। କାଲି ଟିଫିନ୍ ଗଲାବେଳକୁ ନେଇକି ଯିବୁ, ହେଲା? ହଁ, ଚାଲେ, ମାମାକୁ ଦେବୁ, ଚାଲେ। ଧନ ଗୋଟେ କାଢ଼ିକି ଦେଇଦେଲା, କହୁଛି ତୋ ପାଇଁ ଆଇଛି। ଧନୁଆ, ଦିଅ ଦିଅ, ସେଇଟା ମୋର।
ଚାଲନ୍ତୁ ଏବେ ଆମର
ପକେଇବା ପାଇଁ ସେଇଟା ଦେଇଥିଲି ପକେଇବା ପାଇଁ, କ'ଣ ପକେଇନୁ କ'ଣ?
ରୁଟି ସେକା ହଉଛି। ଗୁନୁ ଚୁନୁ, ଏ ଗୁନୁ, ଆମେ ଯେମିତି କହିଥିଲୁ ସେମିତି ତ କରିଲୁ। ସିଏ ମାନେ କହିଲେ କ'ଣ ହେଇଛି, ମାନେ କାହିଁକି ମୋ ସାଙ୍ଗେ କଥା ହଉନି ପ୍ରିୟା। କିନ୍ତୁ ମୁଁ ଚାଲନ୍ତୁ ବ୍ୟାଗ୍ରେ ଆପଣଙ୍କୁ ମାନେ ଦେଖାଉଛି କ'ଣ ହେଉଛି।
ଆରେ ପାଣି ବୋଟଲଟା କାଇଁ ଦିଅ? ଆରେ ସେଇଠି ଅଛି, କଣ ଦଉନୁ? ଓଇ, ପାଣି ବୋଟଲଟା ଦେ। ଚୁଙ୍ଗୁଡ଼ି ଶୁଭୁନି। ଏ ପିଲାଟା ବାତିରି ହେଇଗଲାଣି ପୁରା। ତୋର ଗୋଟେ, ତାର ଗୋଟେ। ଚୁଙ୍ଗୁଡ଼ି, ଜୁସ୍ କରିକି ଆଣେ। ଓଇ, ଜୁସ୍ କରିକି ଆଣନୁ। କଣ ଆସିଲା ବେଳକୁ କିଛି ଦଉନି, ପାଣି ଦଉନି, ଜୁସ୍ ଦଉନି, କିଛି ଦଉନି।
ମୁଁ ଜାଣିନି କିଛି।
କଣ ହେଇଛି?
ମୋ ସାଙ୍ଗେ ତ ଭଲରେ କଥା ହଉଛି, ତମର କ'ଣ ହେଇଛି ମୁଁ ଜାଣିନି। ନିଅ ପାଣି, ମାଗୁଥିଲ।
ତମେ ପାଣି ଦଉଛ, ସେ କୁଆଡ଼େ ଗଲା କି?
ସେ ଘରେ ଥିବ, ମୁଁ ଜାଣିନି।
ଆଉ ତାର କଣ ହେଇଛି ନା କଣ? କଣ କହିଛୁ କି ଚିଙ୍ଗୁଡ଼ି କି? କଣ ସେ ଆସିଲା ବେଳକୁ କିଛି ଖାଇବାକୁ ଦଉନି, ପିଇବାକୁ ଦଉନି, ପାଣି ଦଉନି? ହାଁ, ଏ ଚିଙ୍ଗୁଡ଼ି, ଏଇ।
କୁଆଡ଼େ ଗଲା ସେ?
ଆରେ ଖାଇବାକୁ ଦେ ଆଉ।
ଫୋନ ଦେଖୁଛି।
ଆରେ ଖାଇବାକୁ ଦଉନି ରେ।
ମତେ ବି ସେ କିଛି କହିନି। ସିଏ ଶୁଣିନି, ମୁଁ ଦେଇଦେବି ଖାଇବାକୁ।
ନା, ମୁଁ ତ ଡାକୁନ। ଆରେ ଶୁଣେ, ଖାଇବାକୁ ଦେ। ଓଇ।
ଆଉ ଦେଇଦେବି ଖାଇବାକୁ ମୁଁ।
ଏଇ ଚୁଙ୍ଗୁଡ଼ି, କଣ ଖାଇବାକୁ ପିଇବାକୁ ଦଉନୁ? କଣ ସେ କଣ ମୁକ ହେଇଯାଇଛି? ସେଠି ଗୋଟେ କଥାବାର୍ତ୍ତା ହଉନି, କଣ କିଛି ବୁଝିପାରୁନି।
ମତେ ବି ସେ କିଛି କହିନି।
ଏଇ, ତା ମୁଣ୍ଡ ଖରାପ। ଗୋଟେ ଖାଇବା ପିଇବାକୁ ଦବ, ଗୋଟେ ସକାଳୁ ଚଲେଇଛି, ଗୋଟେ ଅଧଘଣ୍ଟା ହେଲାଣି।
ଆଉ ତାକୁ ବୋତଲ ଫୋପାଡ଼ି ଦଉଛ ଭାଇ, ବୋତଲ ଫାଟିଗଲା।
ହସୁଛି କଣ? ହସୁଛି କଣ? ଆରେ ହସୁଛି କଣ? ଆଁ? ହସୁଛି କଣ? ଆଁ?
Prank, prank.
ଆରେ, ଆମେ ସନ୍ଧ୍ୟାବେଳେ କଥା ହେଇଥିଲି, ମୁଁ କହିଲି ଦେଖିବା, ସେ ଇଗ୍ନୋର କଲେ ଚିଡି ମାନେ ରାଗି ଯାଆନ୍ତି।
ବୋଉ ବି ସାମିଲ ଅଛି ତା ଦେହରେ।
ହଁ, ମୁଁ ବୋଉଙ୍କୁ ମିଳିଲା ବେଳେ ଟିକେ କହିଦେଇଥିଲି, ଟିକେ କହିଥିଲି, ଭଲସେ କହିନି, ଜଷ୍ଟ ଆମେ ଭିଡ଼ିଓ କରୁଛୁ ବୋଲି କହିଦେଇଥିଲି। ଆରେ, ଏଇଟା ଭାଇଙ୍କ ଉପରେ ଆପ୍ଲାଏ ହେଇଥାଏ, ଆମେ ଜାଣିଛୁ ସିଏ ଭାଇଙ୍କି ଛାଡ଼ିଥିଲି।
କେତେ ଦିନ ହେଲା ହେଇନଥିଲା, କରିବା ହେଲେ କଣ କରିବା, ଭଲସେ କରିବା।
ଏ ଗାଲେଇଟା।
ହସୁଛି ଜୋରେ, ମୁଁ ଜାଣିଦେଲି, ଅଧାରୁ ମୁଁ ଜାଣିଦେଲି। ଇଏ ବଟଲ ପକେଇଲା ବେଳକୁ ହସିଲା, ମୁଁ ଜାଣିଦେଲି। କଣ ଗୋଟେ 2 ଘଣ୍ଟା ହେଲାଣି, ମୁଁ ତାକୁ ଡାକୁଛି, ଖାଇବାକୁ ଦଉନି, ପିଇବାକୁ ଦଉନି।
ସିଏ କଣ କହିଲେ, ହସିଲା। ମୁଁ ତ ତାକୁ କହୁଛି ରହିଯା ଟିକେ, ସେ ହସ।
ବୋତଲଟା ଫୋପାଡ଼ିବା ପୂର୍ବରୁ ତମେ ମାନେ ଜାଣିଦେଇଥାନ୍ତ, ଆଉ ମଜା ଲାଗିଥାନ୍ତା। ଫୋପଡ଼ା ଫୋପଡ଼ି ହେଇନଥାନ୍ତା।
ଆକ୍ଚୁଆଲି ଆଗରୁ ଆମର ବହୁତ ଜିନିଷ ଏମିତି ଭାଙ୍ଗୁଥିଲା, ଏବେ କିନ୍ତୁ ଟିକେ ବନ୍ଦ ଅଛି।
ହଁ, ଭାଙ୍ଗୁଥିଲା। ଏଇଟା କେତେ ଭାଙ୍ଗିଛି ବୋତଲ, ସାମାନ୍ୟ ବୋତଲ।
ସେ ବାହାଘର ପ୍ରଥମ ବର୍ଷ, ଇଏ ଖାଲି ମତେ ଏମିତି ଚିଡେଇବ, ମୁଁ ବଟଲ ପକେଇବି।
ଠିସ୍।
ଆଉ କଣ?
ହଉ, ଏବେ ଚାଲନ୍ତୁ, ଟାଇମ୍ ହେଇଗଲେ ଏଇ 10ଟା, ଏ 9:30 ହେଲାଣି। ସନ୍ତୁଳା ଛୁଙ୍କ କରିଦେବା। ନାରାୟଣ ଏଠି ରୋଷେଇ କରୁଛି, ଆଉ ସେପଟେ ଛୁଆ ଦୁଇଟା ବସିଛନ୍ତି। ଆଉ ଏପଟେ ଆମର ପ୍ରତିଦୈନିକ ଦୁଇ ହେଲା କ୍ଷୀର ଆସେ, ଛେନା ହୁଏ ନା। ପୁଅ ବାହାର କ୍ଷୀର ଛେନା ଦେଉନାହାନ୍ତି ନା। ଆଉ ଏଠି କ୍ଷୀର ବସିଗଲା, ଛେନା ହବ ଇଏ। ଆଉ ଏଥିରେ କ'ଣ ଭିନେଗାର ପଡ଼ିକି ହବ।
ତ ଚାଲନ୍ତୁ, ପ୍ରାଙ୍କ ତ କରିଦେଲୁ, କିନ୍ତୁ କ'ଣ କରିବି, ମୁଁ ହସଟା କଣ୍ଟ୍ରୋଲ କରିପାରିଲିନି। କାରଣ ଯେତେବେଳେ ରାଗିଥାଏ, ଯେତେ ଯିଏ ହସେଇଲେ ବି ମୋର ହସ ଜମା ବାହାରେନି। ଆଉ ଯେହେତୁ ଏବେ ରାଗିନି, ମାନେ ବହୁତ ଚେଷ୍ଟା କଲି କଣ୍ଟ୍ରୋଲ କରିବାକୁ, ତଥାପି ଯାହା ହଉ ଟିକେ କଣ୍ଟ୍ରୋଲ କରିଥିଲି ବୋଲି ସେ ଲାଷ୍ଟ ପର୍ଯ୍ୟନ୍ତ ଫୋପାଡ଼ିବା ପର୍ଯ୍ୟନ୍ତ ଗଲେ। ନହେଲେ ନାହିଁ, ଯଦି ଆଗରୁ ଅଧିକ ହସି ଦେଇଥାନ୍ତେ ତାହେଲେ ଯାଇକି
ତଥାପି ସେ ହସି ଦେଇଥିଲା। ମୁଁ ଏଠି ଠାରିକି କହିଲି, ସିଏ ଜୋର ହସିବା ଆଗରୁ, ମାନେ ଏଇଠି ହସୁଥିଲୁ, ସେ ଶୁଣି ନାହାନ୍ତି। ମାନେ ପାଟିରେ
ହଁ, ମୁଁ ଏଇଠି ଭିତରେ ବସିଥିଲି ବୋଲି ହସୁଥିଲି, ସେଥିପାଇଁ ତାଙ୍କ ଆଗକୁ ଯାଉନଥିଲି। ଯେହେତୁ ତାପରେ ଅଧିକ ଡାକିଲେ, ମୁଁ କହିଲି, ମାନେ ମୁଁ ଭାବିନଥିଲି ସେ ଫୋପାଡ଼ିବେ। ମୁଁ କହିଲି ଯେହେତୁ ବୋଉ ବସିଛନ୍ତି ଫୋପାଡ଼ିବେ ବୋଲି ଭାବିନଥିଲି। କାରଣ ଆମର ବି ବହୁତ ଦିନ ହେଲାଣି ଟିକେ ଝଗଡ଼ା ହେଇନି, ସେ ଟିକେ ଅଧିକ ରାଗିଗଲେ। ଆଉ ବୋଉ ବି ଜାଣିଥିଲେ, ବୋଉ ସେଥିପାଇଁ ଅଧିକ ରାଗିଲେନି, ନହେଲେ ନାହିଁ ବୋଉ ବି ଅଧିକ ରାଗି ଯାଇଥାନ୍ତେ ଫୋପଡ଼ା ଫୋପଡ଼ି କଲା।
କାହିଁକିନା ଆମେ ବୋଉଙ୍କୁ କହିଦେଇଥିଲୁ ନା, ସେଥିପାଇଁ।
ଭାଇ ବି ଜାଣିଥିଲେ, ଭାଇ ବି ସେଥିପାଇଁ ଆସିଲେନି।
ସମସ୍ତେ ଜଣେଇ ଦେଇଥିଲୁ।
ନହେଲେ ନାହିଁ ଯେମିତି ଫୋପାଡ଼ିଲେ ସମସ୍ତେ ଆସନ୍ତି।
ନହେଲେ ତାକୁ ଧମାକା ହେଇଯାଇଥାନ୍ତା ଘରେ ପୁରା, ସମସ୍ତେ ଜାଣିଥିଲେ।
ଆଗରୁ ଆମର ଏମିତି କେତେ ଥର ହେଇଛି, ମାନେ ଲାଇଟ୍ ଷ୍ଟାଣ୍ଡ ଭାଙ୍ଗିଛି, ବୋତଲ ଭାଙ୍ଗିଛି, ଗ୍ଲାସ ଭାଙ୍ଗିଛି, ଚେୟାର ଭାଙ୍ଗିଛି।
ରାଗି ଯେ ମାନେ ଏତିକି ଏଥିପାଇଁ ଅଧିକ ରାଗିଯାନ୍ତି, ଯେତେବେଳେ ସେ ରାଗିଥାଏ ଇଏ, ମାନେ ସେ ତାକୁ କ'ଣ କହିଲା ବେଳକୁ ଇଏ କିଛି କହେନି, ଇଗ୍ନୋର କରିକି ରହିଯାଏ, ସିଏ ଟିକେ ଅଧିକ ରାଗିଯାନ୍ତି।
ହଁ, ଯଦି କ'ଣ କହନ୍ତି କି କଥା ହୁଅନ୍ତି ଏମିତି ହଁ ସଟ ହେଇଯାନ୍ତି।
ଏମିତି ଯେମିତି ଆଜି ଯେମିତି ହେଇଥିଲା ସେଇଭଳିଆ ପରିସ୍ଥିତି।
କିନ୍ତୁ ଆଜି ହେଲା ହସିଲି, ଆଉ ସେମିତି ହେଲା ହସେନି, ପୁରା ପୁରା ସାଇଲେଣ୍ଟ, ମାନେ ଯେମିତି ମୋ ପାଟି ମୁଁ କଥା କହିପାରୁନି, ପୁରା ସେମିତି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଏମିତି ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ କରିବେ। ଆଉ କାହା ଉପରେ ଏମିତି ପ୍ରାଙ୍କ
ଆଉ କେମିତି ମାନେ ନା ପ୍ରାଙ୍କ ମାନେ ଆଉ କ'ଣ, ମାନେ ସିଏ କହିବେ ନା, କମେଣ୍ଟରେ ଜଣେଇଲେ ଆମେ କରିବା।
ତ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଖାଇବା ପିଇବା କରିବା ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ କେଉଁ ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଆମର ତ ଦେଖିଲେ ରୁଟି ସନ୍ତୁଳା ହେଇଛି, ଏବେ ସେଇଆକୁ ହିଁ ଖାଇବୁ। ତାଙ୍କର ସେ ଛୁଙ୍କ କରିଦେଇଛନ୍ତି, ମୋର ମୁଁ ଯାଉଛି ବି ଛୁଙ୍କ କରିବି, ଖାଇବି। ତ ଚାଲ ରହୁଛୁ, ନମସ୍କାର।